ରାୟଗଡ଼ାଠାରେ ଆୟୋଜିତ କ୍ରିକେଟ କ୍ଲବ ତରଫରୁ ଆୟୋଜିତ ନାଇଟ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ାଠାରେ 10 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ନାମେଣ୍ଟର ଆଜି ଉଦଯାପିତ ହୋଇଯାଇଛି। ରାୟଗଡ଼ା କ୍ରିକେଟ କ୍ଲବ ତରଫରୁ ଆୟୋଜିତ ଟୁର୍ନାମେଣ୍ଟ ଗତ ଫେବୃଆରୀ 7 ତାରିଖରେ ଉଦ୍ଘାଟନ କରାଯାଇଥିବା ବେଳେ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପ୍ପଲାସ୍ୱାମୀ କଡରକା ଓ ୱାଇ କଣ୍ଡାବାବୁ ଯୋଗଦେଇ ଟୁର୍ନାମେଣ୍ଟ ଶୁଭ ଉଦ୍ଘାଟନ କରିଥିଲେ। ଏହି ଟୁର୍ନାମେଣ୍ଟରେ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଜୁନିୟର ଲେବୁଲରେ ଆଠ ଗୋଟି ଓ ସିନିୟର ଲେବୁଲରୁ ଆଠ ଗୋଟି ଦଳ ଭାଗ ନେଇଥିଲେ। ଖେଳର ଶେଷ ଦିବସରେ ସିନିୟର ଦଳରୁ ଏମ୍ବିଟି ଏବଂ ତେଲୁଗୁ ଟାଇଟନ୍ସ ମଧ୍ୟରେ ଫାଇନାଲ ଖେଳ ଖେଳାଯାଇଥିବା ବେଳେ ଜୁନିୟର ଟିମ୍ ଏମ୍ଏମ୍ଜି ଓ ଆଇପିଏଲ୍ କିଙ୍ଗସ୍ ମଧ୍ୟରେ ଫାଇନାଲ ଖେଳ ଖେଳାଯାଇଥିଲା। ଟୁର୍ନାମେଣ୍ଟର ଶେଷ ଦିନର ମୁଖ୍ୟ ଅତିଥି ଭାବେ ଶ୍ରୀ ଏନ୍ ଭାସ୍କର ରାଓ ଏବଂ ତାଙ୍କ ପୁଅ ବିଧାୟକ ଆପ୍ପଲାସ୍ୱାମୀ କଡରକା ଯୋଗଦେଇ ବିଜୟୀ ଦଳଙ୍କୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯୁବ ପିଢ଼ିଙ୍କୁ ଖେଳ ପ୍ରତି ଆଗ୍ରହ କରିବା ଏବଂ ରାଜ୍ୟ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ଖେଳ ପାଇଁ ଖେଳାଳିମାନଙ୍କୁ ସଶକ୍ତ କରିବା ପାଇଁ ଏହିଭଳି ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି ବୋଲି ଟୁର୍ନାମେଣ୍ଟ ଆୟୋଜକ ମତ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ରାୟଗଡ଼ା କ୍ରିକେଟ କ୍ଲବର ସବୁ ସଦସ୍ୟ, ଯେଉଁଟାକି ଏଇଟା ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମଟା ଆମେ କରୁଥିଲୁ ଆକ୍ଚୁଆଲି 35 ଇୟର୍ସ ଏବୋଭ ଖେଳିବା ପାଇଁ। କିନ୍ତୁ ଯେମିତିକି ଆମେ ଏଇଟା ହେଉଛି 16ତମ ସିଜନ୍। 16ତମ ସିଜନରେ ଯେତେବେଳେ ଆମେ ଦେଖିଲୁ, ପ୍ରତ୍ୟେକ ପିଲାମାନେ ଇଣ୍ଟରେଷ୍ଟ ନେଉଛନ୍ତି କ୍ରିକେଟ ଉପରେ ଏବଂ ହେଲ୍ଥ ବି ଆମର ଭଲ ରହୁଛି, ଯେଉଁଟାକି ଆମେ ଖେଳ ଉପରେ ଆମେ 35 ଏବୋଭ ହେଲା ପରେ ଯିଏ ବି ତାର ଘରର ବାର୍ଡେନ୍ ପଡ଼ିଯାଏ, ସେ ବାର୍ଡେନ୍ର ସେ ଖେଳ ଖେଳି ପାରୁନାହାନ୍ତି। ସେଥିପାଇଁ ମଧ୍ୟ ଆମେ ଆଜି ଏତେ ସୁନ୍ଦର ନାଇଟ୍ କ୍ରିକେଟ ମ୍ୟାଚ୍ଟା ଆମେ ରଖିଛୁ। ଦେଖନ୍ତୁ ଆପଣ, ସେଟା ଟିକେ କ୍ୟାମେରା ବୁଲାନ୍ତୁ। ସବୁ ପୁରା ଫ୍ଲଡ୍ ଲାଇଟ୍ ଅଛି, ପୁଣି ଆମର ଏଲଇଡି ବୋଲେ ସ୍କ୍ରିନ୍ ଲାଗିଛି ଏବଂ ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ରୁଲ୍ସ ରେଗୁଲେସନରେ ଏଠି ମ୍ୟାଚ୍ ଚାଲୁଛି ଆମର, ଯେଉଁଟାକି 7 ତାରିଖରୁ ଆରମ୍ଭ ହେଇଥିଲା, ଆଜି ପୁଣି 16 ତାରିଖ ଆମର ଗ୍ରାଣ୍ଡ ଫିନାଲ ଏବେ ଚାଲୁଛି। ଆଉ ଏଥିରେ ଆମର ଆରସିସି ଫ୍ୟାମିଲିମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ରାୟଗଡ଼ା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସବୁ ଏଠି ପ୍ରେଜେଣ୍ଟ ଥାଇକିରି ସେ ଖେଳକୁ ଏତେ ମାତ୍ରାରେ ସହଯୋଗ କରିଥିଲେ। ସେଥିପାଇଁ ମୁଁ ଆରସିସି ଫ୍ୟାମିଲିଙ୍କୁ ଆଉଥରେ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି।